ଉଦଯାପିତ ହୋଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, କିନ୍ତୁ ଆହୁରି 3 ଦିନ ଚାଲିବ ମ୍ୟୁଜିୟମ। ସମ୍ମିଳନୀରେ ହୋଇଥିବା ମ୍ୟୁଜିୟମ ସମସ୍ତଙ୍କ ମନକୁ ଛୁଇଁଛି। ଏଣୁ ଏହାର ଅବଧିକୁ ଆହୁରି 3 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଗଲା ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 8 ତାରିଖ ପର୍ଯ୍ୟନ୍ତ ଏହାକୁ ପରିଦର୍ଶନ କରିବାର ସୁଯୋଗ ମିଳିବ। ଉଦଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଏହି ସମ୍ମିଳନୀ ପ୍ରତ୍ୟେକ 5 ବର୍ଷକେ ଥରେ ଅନୁଷ୍ଠିତ ହେବ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆମର ଭାଷା ଇତିହାସରେ ସବୁଦିନ ପାଇଁ ଏକ ମାଇଲ ଖୁଣ୍ଟ ହୋଇ ରହିବ। 5 ବର୍ଷ ପରେ ଆମେ ସମସ୍ତେ ପୁଣି ଥରେ ଏକାଠି ହେବା, ଏହା କହିଛନ୍ତି। ଏବଂ ଏହି 3 ଦିନ ମଧ୍ୟରେ ଆମେ ଭାଷାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଛେ। ଖୁବ୍ ଭଲ ପ୍ରସ୍ତାବ ବି ଆସିଛି। ବର୍ତ୍ତମାନ ବିଧାନସଭା ଚାଲିଥିବାରୁ ଭାଷା ସମ୍ପର୍କରେ ନିଆଯାଇଥିବା ସମସ୍ତ ନିଷ୍ପତ୍ତି ସେ ବିଧାନସଭାରେ ଘୋଷଣା କରିବେ। ଓଡ଼ିଆରେ ନୂଆ ନୂଆ ଶବ୍ଦ ସୃଷ୍ଟି କରି ଆମ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ସହ ଅନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।
କଳାଭୂମିର ହଉ କି ଟ୍ରାଇବାଲ ମ୍ୟୁଜିୟମର ହଉ କି ଆମର ବିଭିନ୍ନ ହସ୍ତତନ୍ତ୍ର ହଉ କି ହସ୍ତଶିଳ୍ପ ହଉ, ବିଭିନ୍ନ ପ୍ରକାର ଆପଣ କୌଣସି ଜାଗାରେ ଗୋଟେ ଜାଗାରେ ଏତିକି ଜିନିଷ ଗୁଡ଼ିକ ଆପଣ ଦେଖିପାରିବେ ନାହିଁ। ସେଇଟା ଦେଖିକି ଯେତିକି ଏଠି ସୁନ୍ଦର ଆପ୍ରିସିଏଟ୍ କରାହେଲା, ସମସ୍ତେ ପ୍ରଶଂସା କଲେ, ତାକୁ ମନେ ରଖିକି ମାନନୀୟ ଚିଫ୍ ମିନିଷ୍ଟର ଆମର ଏଇଟା 3 ଦିନ ଏକ୍ସଟେଣ୍ଡ କରିଛନ୍ତି। ମାନେ ଆଜିରୁ ଆଉ ଆଜି, କାଲି, ପହରଦିନ 3 ଦିନ ଏକ୍ସଟେଣ୍ଡ ହେବ। ଆଉ ଆମେ ସବୁ ସ୍କୁଲ ପିଲାମାନଙ୍କୁ ଆଉ କଲେଜ ପିଲାମାନଙ୍କୁ ଅନୁରୋଧ କରିଛୁ ଆଉ ଏଇଟା ପ୍ରସାର ମଧ୍ୟ ହେଇଛି। ତ ଆମେ ଆଶା କରୁଛୁ ସେମାନେ ସମସ୍ତେ ଆସନ୍ତୁ, ଏ ପ୍ରଦର୍ଶନୀର ଏତେ ସୁନ୍ଦର ଯେ ବ୍ୟବସ୍ଥା ହେଇଛି ତାର ସୁଯୋଗ ନିଅନ୍ତୁ ଆଉ ତାଙ୍କର ଜ୍ଞାନ ବର୍ଦ୍ଧନ କରନ୍ତୁ। ଆଉ ତାଙ୍କର ପାଇଁ ହିଁ ଏଇଟା ହେଇଥିଲା, ଯେମିତି ସେମାନଙ୍କର ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେବ ଓଡ଼ିଶା ଭାଷା ପ୍ରତି, ଓଡ଼ିଶା ସଂସ୍କୃତି ପ୍ରତି। ତ ଆମେ ଆଶା କରୁଛୁ କି ଏଇଟା ବହୁତ ସଫଳତା ଭାବରେ ସେମାନଙ୍କର ଦ୍ୱାରା ହେଇପାରିବ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ରଶ୍ମିତା ଯୋଡ଼ି ହେଉଛନ୍ତି ସିଧାସଳଖ ଲାଇଭ୍। ରଶ୍ମିତା, ବଡ଼ କଥା ହେଉଛି ଓଡ଼ିଆ ଭାଷା ସମ୍ମିଳନୀ ପ୍ରତି ଲୋକଙ୍କର ଏତେ ଆଗ୍ରହ, ଏତେ ଉତ୍କଣ୍ଠା ବଢ଼ିଲା ଯେ ଏହାକୁ ଆହୁରି 3 ଦିନ ବଢ଼ାଯାଇଛି। କେମିତି ଦେଖୁଛନ୍ତି, ଉତ୍ସାହ କେମିତି ସେଠି ଏବଂ ଏ କାର୍ଯ୍ୟକ୍ରମ ଗୁଡ଼ିକ କେମିତି ଦେଖୁଛନ୍ତି?
ଦେଖନ୍ତୁ ମୌସୁମୀ, ଯେହେତୁ 3 ଦିନ ପାଇଁ ପୂର୍ବରୁ ରହିଥିଲା ପ୍ରଥମ ବିଶ୍ୱ ଭାଷା ଓଡ଼ିଆ ଭାଷା ସମ୍ମିଳନୀ, କିନ୍ତୁ ଅଧିବେଶନ କହିବା ତାହା ଶେଷ ହେଇଛି, ଗତକାଲି ତାର ଉଦ୍ଯାପନ ଥିଲା। କିନ୍ତୁ ଏଠି ଯୋଉ ପ୍ରଦର୍ଶନୀ ଲଗାଯାଇଥିଲା ଲୋକଙ୍କ ପାଇଁ, ଏହାକୁ 3 ଦିନ ବୃଦ୍ଧି କରାଯାଇଛି। ଆପଣ ଦେଖୁଛନ୍ତି ଆମ ପଛପଟେ ବର୍ତ୍ତମାନ ଆମେ ଅଛୁ ଜନଜାତି ପ୍ରଦର୍ଶନୀକୁ ଏଠି ଦେଖିବେ, ଯୋଉଠି ବିଭିନ୍ନ ଜନଜାତିଙ୍କର ଯୋଉ ସଂସ୍କୃତି ରହିଛି, କେମିତି ତାଙ୍କର ସଂସ୍କୃତି ରହିଛି, କୋଉ କୋଉ ଯନ୍ତ୍ର ସେମାନେ ବ୍ୟବହାର କରୁଥିଲେ, କଣ ସବୁ ତାଙ୍କର ଗହଣା ଥିଲା, କିପରି ଭାବେ ସେମାନେ ଚଳୁଥିଲେ, ଏଇ ସବୁ ଜିନିଷକୁ ଏଠି ଦେଖାଯାଇଛି। ତ ଏଇ ଯୋଉ ମ୍ୟୁଜିୟମ ବା ଯୋଉ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଯୋଉ ମ୍ୟୁଜିୟମ କରାହେଇଛି, କହିପାରିବା ଏ ଗୋଟିଏ ଜାଗାରେ ସବୁ ମ୍ୟୁଜିୟମ ରହିଛି। ରାଜ୍ୟ ସଂଗ୍ରହାଳୟ ଠାରୁ ଆରମ୍ଭ କରି ଜନଜାତି ସଂଗ୍ରହାଳୟଠୁ ଆରମ୍ଭ କରି ନୌବାଣିଜ୍ୟ ସଂଗ୍ରହାଳୟ ଯୋଉ ରହିଛି କଟକରେ, ସେଠୁ ମଧ୍ୟ ସବୁ ଜାଗାକୁ ଗୋଟିଏ ଜାଗାରେ ଆଣିଛନ୍ତି। ତ ପ୍ରଥମେ ଆମେ ପଚାରିବା ଯୋଉ ଜନଜାତି ସଂଗ୍ରହାଳୟର କିଛି ଜିନିଷ ଏଠି ପ୍ରଦର୍ଶନୀ କରାହଉଛି। ସାର୍, ଏଠି ଯୋଉ ପ୍ରଦର୍ଶନୀ ଏବେ କରାଯାଉଛି, ଅନେକ ଛାତ୍ରଛାତ୍ରୀ ମାନେ ତ ଆସିଛନ୍ତି 3 ଦିନ, କିନ୍ତୁ ଆହୁରି 3 ଦିନ ୟାକୁ ବୃଦ୍ଧି କରାଗଲା। ବହୁତ କିଛି ଶିଖିବା ଜିନିଷ ଅଛି, ବହୁତ କିଛି ଜାଣିବା ଜିନିଷ ଅଛି। କଣ କଣ ସବୁ ଏଠି ପ୍ରଦର୍ଶନୀ ରହିଛି?
ଦେଖନ୍ତୁ, ପ୍ରଥମ ଥର ପାଇଁ ରାଜ୍ୟ ସରକାର ଓଡ଼ିଆ ଭାଷା ଉପରେ ଗୁରୁତ୍ୱ ଦେଇ ଓଡ଼ିଆ ସମ୍ମିଳନୀ, ଗୋଟେ ବିଶ୍ୱସ୍ତରୀୟ ସମ୍ମିଳନୀ ଏଠି ଆୟୋଜନ କଲେ। ଆମର ସରକାରଙ୍କ ତରଫରୁ ଥିଲା ଯେ ଏଠିକାରେ ବିଭିନ୍ନ ପ୍ରକାର ମ୍ୟୁଜିୟମ ଖୋଲାଯିବ। ତେଣୁ ଆମେ ଆମର ଯେଉଁ ରାଜ୍ୟ ଜନଜାତି ସଂଗ୍ରହାଳୟ ତରଫରୁ ଆମେ ଗୋଟିଏ ମିନି ମ୍ୟୁଜିୟମ ଏଠି ତିଆରି କଲୁ, ଯେଉଁଥିରେ କି ଦର୍ଶକମାନେ ଜାଣିପାରିବେ ଜନଜାତିଙ୍କର ସଂସ୍କୃତି ପରମ୍ପରା କ'ଣ, ସେମାନେ କ'ଣ ବ୍ୟବହାର କରନ୍ତି, କିପରି ଚଳନ୍ତି, କେଉଁ କେଉଁ ଜିନିଷ ତାଙ୍କର କେମିତି ଚଳନ୍ତି, ଲାଇଭଲିହୁଡ଼ କେମିତି ତାଙ୍କର ଅଛି, କେମିତି ସେମାନେ ନିଜକୁ ସଜାନ୍ତି, କିପରି ତାଙ୍କର ଘର କରଣା ଜିନିଷକୁ ରଖନ୍ତି, ବିଭିନ୍ନ ସାମଗ୍ରୀକୁ, ଏବଂ କିପରି ବାଜା ବଜାନ୍ତି, କ'ଣ ତାଙ୍କର ରିଚୁଆଲ କେମିତି କରନ୍ତି, ଇଭିନ୍ ଆମର ତାଙ୍କର ଜନଜାତିଙ୍କର ଭାଷା, ଉପଭାଷା, ଲିପି, ସବୁ ଜିନିଷକୁ ଆମେ ଏଠି ଶୋକେସିଂ କରିଛୁ, ଦେଖେଇଛୁ, ଯଦ୍ୱାରା ଜଣେ ଦର୍ଶକ ସେ ଜାଣିପାରିବ ଜନଜାତିଙ୍କର ସଂସ୍କୃତି, ପରମ୍ପରା ଏବଂ ତାଙ୍କର ଭାଷା ଉପରେ କେତେ ଜ୍ଞାନ ରହିଛି। ଆଉ ଆମେ ଏଠି ରାଜ୍ୟ ସରକାରଙ୍କୁ ଦବୁ ଧନ୍ୟବାଦ, ଯାହା ହଉ ଆମକୁ ଏ ସୁଯୋଗ ଦେଇଥିବାରୁ ଆମର ଦର୍ଶକମାନେ ଜାଣିପାରିବେ, ଓଡ଼ିଶାର ଦର୍ଶକମାନେ ଜାଣିପାରିବେ ସ୍କୁଲ ଛାତ୍ରଛାତ୍ରୀ, କଲେଜରୁ ଆସୁଥିବା ଛାତ୍ରଛାତ୍ରୀ ସମସ୍ତେ ଜାଣିପାରିବେ ଯେ ରାଜ୍ୟରେ ଜନଜାତିମାନଙ୍କର କେତେ ଉନ୍ନତି ହେଇଛି ଏବଂ କେଉଁ ପ୍ରକାର ସଂସ୍କୃତି ତାଙ୍କର ରହିଛି।
ସଂସ୍କୃତି କଥା କହୁଛନ୍ତି, ଓଡ଼ିଶା ଭାଷା କଥା ଆମେ କହୁଛେ ଏବଂ ଭାଷା କଥା ଯେତେବେଳକୁ ଆସୁଛି, ଜନଜାତିଙ୍କର ମଧ୍ୟ କଥା ସେଇ ସମୟରୁ ହିଁ ଆରମ୍ଭ ହେଇଯାଉଛି, କାରଣ ତାଙ୍କର ସଂସ୍କୃତି ହେଉଛି ଏକ ବିସ୍ତୃତ ସଂସ୍କୃତି। ଆପଣ ଦେଖିବେ ବିଭିନ୍ନ ଜାଗାରୁ ଯେତିକି ଜନଜାତି ଅଛନ୍ତି ସେମାନେ ରହିଛନ୍ତି। ଏବଂ ଆଉ ଗୋଟେ ସେକ୍ସନକୁ ଆମେ ଯଦି ଆସିବା, ଇଏ ହେଉଛି ପୁଣି ସେଇ ଜନଜାତିଙ୍କ ଜାଗା, କିନ୍ତୁ ଖାଦ୍ୟକୁ ନେଇକି ଆପଣ ଦେଖୁଛନ୍ତି ଏଠି କିଭଳି ଭାବେ ଯୋଉ ଧାନ ସବୁ ଲଗା ହେଇଛି, କେଉଁ କେଉଁ ପ୍ରକାରର ଧାନ ବା ଖାଦ୍ୟ ସେମାନେ ବ୍ୟବହାର କରନ୍ତି ସେଇ ସବୁ।
ନିଶ୍ଚିତ ଭାବରେ ପ୍ରତ୍ୟେକଟି ବିଭାଗ, ଖାଦ୍ୟ କଥା କୁହନ୍ତୁ, ଭାଷା କଥା କୁହନ୍ତୁ, ବିଭିନ୍ନ ବିଭାଗ, ବିଭିନ୍ନ କ୍ଷେତ୍ର କଥା କୁହନ୍ତୁ, ସବୁଥିରେ କିଛି ନା କିଛି ନୂଆ ରହିଛି, ଛାପ ଛାଡ଼ିବାକୁ ଚେଷ୍ଟା କରାଯାଇଛି ଏବଂ ଓଡ଼ିଆ ଭାଷାକୁ ନେଇକି ଅନେକ କିଛି ସେଥିରେ ଓଡ଼ିଶାର ଗାରିମା, ଓଡ଼ିଆ ଭାଷାର ବର୍ଣ୍ଣନା ଅନେକ କିଛି ସାମିଲ ରହିଛି। ଏଥିପାଇଁ ଆହୁରି 3 ଦିନ ଏହାର ଅବଧିକୁ ବୃଦ୍ଧି କରାଯାଇଛି ଏବଂ ଅନେକ ପର୍ଯ୍ୟଟକ ଆସୁଛନ୍ତି, ଏହାକୁ ଦେଖୁଛନ୍ତି। ରଶ୍ମିତା, ଧନ୍ୟବାଦ ତମାମ ସୂଚନା ପାଇଁ।